ସମ୍ବଲପୁରୀ ଖବରକେ ଆପଣମାନଙ୍କୁ ସ୍ୱାଗତ। ଆମେ ପହଞ୍ଚି ଆସିଛୁ ବରଗଡ଼ ଜିଲ୍ଲା କୁଚିପାଲିକେ। କୁଚିପାଲିରେ ବହୁତ ଜାକଜମକରେ ଲିଆ ଜୁଗାର ଯାତ୍ରା କରାଯାଏସି ବୋଲିରି ସବୁ ଏରିଆର ଲୋକ ଜାନିଛନ୍। ଏଇ ବର୍ଷ କେନ୍ତା ଜୁଗାର ଯାତ୍ରା ହଉଛେ, ଆସୁନ୍ ଦେଖମା ପୁଣ୍ୟପୀଠ ମା କାଳୀଙ୍କ ଜୁଗାର ଯାତ୍ରା ଆଜିର ଖବର ନେ।
ନିଜର ଗାଁ ହେଇକରି ଆପଣଙ୍କୁ ଲିଆ ଜୁଗାର ଯାତ୍ରାଟା କେନ୍ତା ଲାଗୁଛେ? ଆଉ ସବୁ ବର୍ଷ ତାମାନେ ବହୁତ ଧୁମଧାମରେ କରାଯାଏସି, ତ ତାର ଉପରେ କାଣା କହିବାର୍ ଲାଗି ଚାହୁଁଛ?
ଏଇଟା ତ ଜୁଗାର ଯାତ୍ରା ପ୍ରସିଦ୍ଧ ଆୟା କୁଚିପାଲି ଗାଁଟା। କୁଚିପାଲି ତ ମୁଁ ଜାନକୀ ମେହେର ଆଗଲପୁର ରହିଛି। କୁଚିପାଲି ମୋର୍ ମା ଘରେ, ମୋର୍ ଶାଶୁଘର ଆଗଲପୁର। ବୋଲେ ମୁଇଁ ତ ଜାନଲା ଦିନୁ ସେ ଜୁଗାର ଯାତ୍ରା ଦେଖି ଆଉଛେ। ଆଉ ଜୁଗାର ଯାତ୍ରା ଆମର ପ୍ରସିଦ୍ଧ ଏ। ଇନକେ ଆସିକରି ବହୁତ ଖୁସି ଲାଗ୍ସି। ଆମେ ସବୁ ବର୍ଷ ପ୍ରତି ବର୍ଷ ଆସୁଛୁ ଇନକେ ଆର୍ ଦେଖୁଛୁ ଆମେ। ଏଟା ମା କାଳୀଙ୍କ ଆଶୀର୍ବାଦରେ ଆମେ ସବୁ ବର୍ଷ ଆଉଛୁ ଆଉ ସମସ୍ତଙ୍କର ମାନସିକ ପୂର୍ଣ୍ଣ ହଉଛି ବୋଲି ଆମର ଏ କାଳୀ ପୂଜା ଜୁଗାର ଯାତ୍ରାଟା ବହୁତ ପ୍ରସିଦ୍ଧ ହେଇକରି ଅଛି।
ବହୁତ ଖୁସି ଲାଗିଲା। ମୁଁ ହେଲି ଆଗଲପୁର ଗାଁର, ମୋର ଶାଶୁଘର ହେଲା କୁଚିପାଲି। ମୁଁ ସୁବ୍ରତ କୁମାର ମେହେର। ବୋଲେ ମୋତେ ବହୁତ ଭଲ ଲାଗିଲା। ଆମର ମନସ୍କାମନା ପୂର୍ଣ୍ଣ ହେଲା ଯେ ଆମେ ଗତ ବର୍ଷ 21 ଖଣ୍ଡ ଜୁଗାର ବି ଦେଇଛୁ ଆମେ। ଆଉ ବହୁତ ବଢ଼ିଆ ହେଉଛି, ବଢ଼ିଆ ଧୁମଧାମରେ ଯାତ୍ରା ଫାତ୍ରା ହେଉଛି ଆଉ ବହୁତ ଲୋକଙ୍କର ମନସ୍କାମନା ପୂର୍ଣ୍ଣ ହେବା ଲାଗି ସେମାନେ ଜୁଗାରକେ।
ତ ଜାନବାର୍ କି ମିଲିଛେ ସବୁ ଗାଁରୁ ଆପଣଙ୍କର ଗାଁଟା ଯେନ୍ଟା 21 ଖଣିର ଜୁଗାର କରାଯାଏସି, ତ କେନ୍ତା ହିସାବେ ସେ ଜୁଗାର କି ବନାଯାଏସି?
21 ଖଣିର ଜୁଗାର ଆମର 21 ଧାନ, 21 ଖଣି ଧାନରେ ତିଆରି କରିକିରି ଆମର ସେ ଜୁଗାର ବନାଯାଉଛେ। ପହିଲା ତ ଗୋଟେ ଖଣିର ଜୁଗାର ହଉଥିଲା, ଇହାଦେ ଆମର ଧୀରେ ଧୀରେ କରି ଏକ ଖଣି, ଦୁଇ ଖଣି, ତିନି ଖଣି, ଚାରି ଖଣି, ପାଞ୍ଚ ଖଣି, ହେନ୍ତି ହେନ୍ତି କରି 21 ଖଣିର ବି ଜୁଗାର ଦଉଛନ୍। ଆମର ସେ 21 ଖଣିର ଧାନର ଜୁଗାରେ ଭକ୍ତି ଜୁଗାର କହେସନ୍। ସେଠି ଅନ୍ୟ ଗାଁ ଲୋକ ବି ଆସିକରି ସାମିଲ ହେଇପାରସନ୍ ସେନ। ଆଉ ନିଜର ବି ଯାହାର ଇଚ୍ଛା ପୂର୍ଣ୍ଣ ଅଛି ଯେ ଯେତ୍କିରେ ମାନସିକ କହିଥିବା ସେ ସେତ୍କି ଖଣିର ଜୁଗାର ଦେଇପାରସି। 21 ଖଣିର ଜୁଗାର ବି ଇହାଦେ ବହୁତ ଆମର ଦେଇ ବସିଲେନ ସମସ୍ତେ। ଆଉ ଏକ ଖଣିର ଜୁଗାର ତ ଆମର ଶହ ଶହ ହଜାର ହଜାରଟା ହଉଛି। ଆଉ ସେ 21 ଖଣିର ଜୁଗାର ବି ତିନିଟା ଚାରିଟା ହଉଛି ପ୍ରତିବର୍ଷ। ତାଙ୍କର ମାନସିକ ପୂର୍ଣ୍ଣ ହେବାରୁ ସେମାନେ ଦଉଛନ୍ 21 ଖଣିର ଜୁଗାର।
ମୁକେଶ ଇରା 50 ଟଙ୍କା ମା କାଳୀଙ୍କ। ଜୟ ମା କାଳୀ, ଜୟ ଜୟ କାଳୀ।
ଆପଣମାନେ ଦେଖିପାରୁଥିବେ ପୁଣ୍ୟପୀଠ କାଳୀପୂଜା କୁଚିପାଲି। ମାଙ୍କର ଆଶୀର୍ବାଦ ଲାଗି ବହୁତ ସଂଖ୍ୟାରେ ଧୁରୁ ଧୁରୁ ଭକ୍ତମାନେ ଲିଆଜୁଗାର ଧରିକରି ମାଙ୍କର ପାଖକେ ପହଞ୍ଚିଥିସନ୍। କୁଚିପାଲି ଗାଁ ଯାକି ନଗର ବୁଲବା ସାଙ୍ଗେ ସାଙ୍ଗେ ବହୁତ ବଢ଼ିଆ ଲିଆ ଜୁଗାର ମାନଙ୍କୁ ସଜା ହେଇକରି ବୁଲେଇଥିସନ୍। ବହୁତଟେ ଭକ୍ତମାନେ ଧୁରୁ ଧୁରୁ ଆସିକରି ଦେଖବାର୍ ଲାଗି ଦର୍ଶନ କରିଥିସନ୍। ମାଙ୍କର ଦର୍ଶନ କରି ଆଶୀର୍ବାଦ ନେଇକରି ବହୁତ ଖୁସି ଅର୍ପଣ କରିଥିସନ୍। ଆପଣମାନେ ଦେଖିପାରୁଥିବେ ଗାଁର ଯେନ୍ଟା 21 ଖଣି ଜୁଗାର ସବୁ ବର୍ଷ କରାଯାଏସି। ବଢ଼ିଆ ବଢ଼ିଆ ଡିଜାଇନରେ ସବୁ ବର୍ଷ ଜୁଗାର ମା ପାଖକେ ପହଞ୍ଚିଥିସି। କୁଚିପାଲି ଗାଁ ଲୋକ ଭାଇଚାରା ହିସାବେ ସବୁ ବର୍ଷ ଶାନ୍ତି ଶୃଙ୍ଖଳାରେ ନିଜର ଗାଁ ଲିଆ ଜୁଗାରକେ ବହୁତ ବଢ଼ିଆ ବନେଇକରି ନଗର ବୁଲାବାର ସାଙ୍ଗେ ସାଙ୍ଗେ ମାଙ୍କର ପାଖେ ଅର୍ପଣ କରିଥିସନ୍।
ଆମର୍ କାଳୀ ପୂଜାର ଜୁଗାର ଦେବାର ମୁଖ୍ୟ ଉଦ୍ଦେଶ୍ୟ ହଉଛେ ବଲି ପ୍ରଥାକେ ବିରୋଧ କରି ଏଇଟା ଆରମ୍ଭ କରାହେଇଥିଲା। ଭକ୍ତମାନେ ତାକର ମାନସିକ ଇନ ଯେନ୍ଟା କରିଥିସନ୍, ମା କାଳୀଙ୍କର ଆଶୀର୍ବାଦରୁ ପୂରଣ ହେଲା ପରେ ଇନ ଆସିକରି ସେମାନେ ଜୁଗାର ଦଉଛନ୍। ଆଉ ଅନେକ ଭକ୍ତ ଅଛନ୍, ସେମାନେ ଭକ୍ତିରେ ବି ଇନ ଆସିକରି ନିଜର ଜୁଗାର ମାନେ ମା କାଳୀଙ୍କର ଠାନେ ସମର୍ପଣ କରୁଛନ୍।
ତ ଏଇ ଜୁଗାର ଯାତ୍ରା କେତେ ବରଷ ତାମାନେ ଏଇ ଜାଗାରେ ହେଲାନ?
ଜୁଗାର ଯାତ୍ରା ଆମର ଇନ ବହୁତ ଦିନ ଆରମ୍ଭ ହେଇଛେ। ଆଉ ଆମର ଇ ଭକ୍ତି ଜୁଗାରଟା ଆମର 2000।
16 ମସିହାରୁ ଆରମ୍ଭ ହେଇଛେ। ଆଉ ଏଥିରେ ଆମେ ଯେନ୍ମାନେ ଦୁରିଆର ଭକ୍ତ ଆନ୍, ତାକର ସୁବିଧା ଲାଗି ଏଟାକେ ଆରମ୍ଭ କରିଛୁ।
ତ ଜାନବାର କି ମିଲିଛି, ସବୁ ଗାଁରୁ ଯେନ୍ଟା ଆପଣଙ୍କର ଗାଁର ବଡ଼ ଜୁଗାର ଅନାଯାଏସି, ତ ସେ ଜୁଗାର କେତେ ଖଣିର ତାମାନେ କରାଯାଏସି?
ଆମର ସବୁଠାରୁ ଇନ ବଡ଼ ଜୁଗାର ହଉଛେ ଭକ୍ତି ଜୁଗାର। ଏଇଟା 21 ଖଣ୍ଡି ଧାନ ସେଟାକେ ଲିଆ କରା ହଉଛେ ଆଉ 1 କୁଇଣ୍ଟାଲ 80 କେଜି ଗୁଡ଼ରେ ସେଟା ପାଗି କରି ଇ ଭକ୍ତି ଜୁଗାରଟା ତିଆରି।
ଆପଣମାନେ ବି କୁଚିପାଲି ଲିଆ ଜୁଗାର ବର୍ଷେ ଦେଖି ଆସୁନ୍, ମାଙ୍କର ଦର୍ଶନ କରବା ସାଙ୍ଗେ ଆଶୀର୍ବାଦ ନେଇ ପୁଣ୍ୟ ଅର୍ଜନ କରୁନ୍।